ସତ କଥା କହିବାକୁ ଗଲେ ମାଣବସାଟା ଗାଁରେ ହିଁ ଭଲ ଲାଗେ, କାରଣ ବୁଧବାର ଦିନରୁ ଥାଏ ତାର ପୂର୍ବ ପ୍ରସ୍ତୁତି। ଆଉ ପୂର୍ବ ପ୍ରସ୍ତୁତିରେ କଷ୍ଟ ଥିଲେ ମଧ୍ୟ ବହୁତ ଖୁସି ଲାଗେ। ଏଇଥିପାଇଁ କାରଣ ସମସ୍ତେ ମିଳିମିଶିକି ଫୁଲ, ଦୁବ, ବରକୋଳି ପତ୍ର ସବୁ ସଂଗ୍ରହ କରିବା ସହିତ ଧାନ ବାଣ୍ଟି କରିବା, ତା ସହିତ ମାଣ ଧୋଇବା, ଚିତା ପକାଇବା, ଘର ଲିପିବା, ବିଭିନ୍ନରୁ ବିଭିନ୍ନ ପ୍ରକାର, ଆଉ ରାତି ଅନିଦ୍ରା ହେଇ ବୋଝେ ଖଣ୍ଡେ ପିଠା କରିକି ସମସ୍ତଙ୍କ ଘରେ ବାଣ୍ଟିବା, ତା ସହିତ ଛାତି ଥରେଇ ଦେଲା ଭଳିଆ ଶୀତରେ ସକାଳୁ ଉଠି ମୁଣ୍ଡ ଧୋଇ ଗାଧେଇ ପାଧେଇ ରେଡ଼ି ହେଇ ମାଣ ବସେଇବାର ଖୁସି ଥାଏ ଅଲଗା ପ୍ରକାରର। କାହିଁକି ନା ସମସ୍ତଙ୍କର ଘରେ ଥାଏ ଗହଳ ଚହଳ ଆଉ ଚାରିଆଡ଼େ ପଡ଼ିଥାଏ ଝୋଟି ଚିତା ଆଉ ସବୁଆଡ଼େ ପରିଷ୍କାର ପରିଚ୍ଛନ୍ନ। ଯେମିତି ଶୁଭୁଥାଏ ଲକ୍ଷ୍ମୀ ପୁରାଣର ଗୀତ, ତା ସହିତ ଶଙ୍ଖ ଆଉ ହୁଳହୁଳିର ଧ୍ୱନି, ସେତେବେଳେ ଲାଗୁଥାଏ କି ସତରେ ଯେମିତି ମା ଲକ୍ଷ୍ମୀ ଧରାପୃଷ୍ଠକୁ ଓହ୍ଲେଇ ଆସନ୍ତି, ସମସ୍ତଙ୍କ ଘରେ ବୁଲି ବୁଲିକା ସମସ୍ତଙ୍କର ପୂଜା ପାଠ ଦେଖୁଛନ୍ତି। ସତରେ କହିବାକୁ ଗଲେ ଆମ ଗାଁର ମାଣବସା ବହୁତ ନିଆରା। ଜୟ ଜଗନ୍ନାଥ।